ବିରତି ପରେ ପୁଣି ଥରେ ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ଏଥର ସମ୍ପୂର୍ଣ୍ଣ ଖବର। ଖ୍ରୀଷ୍ଟିଆନ ମିଶନାରୀ ସଂସ୍ଥାକୁ ରାଜ୍ୟ ସରକାରଙ୍କ ଅନୁଦାନ ପ୍ରଦାନ ବିରୁଦ୍ଧରେ ଆଜି ବିଶ୍ବହିନ୍ଦୁ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ବିଶ୍ବହିନ୍ଦୁ ପରିଷଦର ସଭାପତି ଇଞ୍ଜିନିୟର ଅଶୋକ କୁମାର ପାଳଙ୍କ ନେତୃତ୍ୱରେ ବହୁ ସଦସ୍ୟ ବିକ୍ଷୋଭରେ ସାମିଲ ଥିଲେ। ବିଭିନ୍ନ ଖ୍ରୀଷ୍ଟିଆନ ମିଶନାରୀ ସଂସ୍ଥା ବିଦେଶରୁ ଆର୍ଥିକ ସହାୟତା ଗ୍ରହଣ କରୁଛନ୍ତି। ସେହି ଟଙ୍କାକୁ ବନବାସୀ କ୍ଷେତ୍ରରେ ଧର୍ମାନ୍ତରୀକରଣ କରିବା ତଥା ରାଷ୍ଟ୍ର ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ନେଇ ଅଭିଯୋଗ ହୋଇ ଆସୁଛି। ଏହା ବିରୁଦ୍ଧରେ କେନ୍ଦ୍ର ସରକାର ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ମିଶନାରୀମାନଙ୍କ ଦେଶ ବିରୋଧୀ କାର୍ଯ୍ୟକୁ ପରୋକ୍ଷରେ ସମର୍ଥନ କରିଆସୁଛନ୍ତି ବୋଲି କହିଛି ବିଶ୍ବହିନ୍ଦୁ ପରିଷଦ। ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନିର୍ମମ ହତ୍ୟାର ତଦନ୍ତ ରିପୋର୍ଟକୁ ସାର୍ବଜନୀନ ନକରି ମିଶନାରୀମାନଙ୍କୁ ସହାୟତା ପ୍ରଦାନ କରିବାକୁ ଏଠାରେ ବିଶ୍ବହିନ୍ଦୁ ପରିଷଦ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଥିଲା। ଏହା ବିରୁଦ୍ଧରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଆରଡିସି ଟି ଆଓଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅରୁଣ ପ୍ରସାଦ ପାଢ଼ୀ, ରମାକାନ୍ତ ରଥ, ଡାକ୍ତର ଭବାନୀ ଶଙ୍କର ଦାସ, ଗୋପାଳକୃଷ୍ଣ ସ୍ୱାଇଁ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବାଳକୃଷ୍ଣ ରେଡ୍ଡୀ, ମହନ୍ତ ହରିହର ଦାସଜୀ ମହାରାଜ, ପ୍ରସନ୍ନ ଛୋଟରାୟ ପ୍ରମୁଖ ବିକ୍ଷୋଭରେ ସାମିଲ ଥିଲେ।
ଭାରତ ମାତା କି ଭାରତ ମାତା କି ବନ୍ଦେ।
ଧର୍ମାନ୍ତରୀକରଣ ବନ୍ଦ କର, ବନ୍ଦ କର, ବନ୍ଦ କର। ରାଜ୍ୟସରକାରଙ୍କ ହିନ୍ଦୁ ମାରଣ ନୀତି ଚଳିବ ନା। ମିଶନାରୀ ପ୍ରୀତି ରାଜ୍ୟସରକାରଙ୍କର ଚଳିବ ନା। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ।
ଯେଉଁ ସ୍ମାରକପତ୍ର ଦିଆହେଇଛି, ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ବିଭିନ୍ନ ଗୋଇନ୍ଦା ତଥ୍ୟକୁ ଭିତ୍ତି କରି ବିଦେଶରୁ ଯେଉଁ ଆର୍ଥିକ ଅନୁଦାନ ମିଶନାରୀମାନଙ୍କୁ ଆସୁଥିଲା, ସେଟାକୁ ଉପରେ ରୋକ ଲଗାଇଲେ। ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ଯେଉଁ ଆମର ବିପର୍ଯ୍ୟୟ ସହାୟତା ପାଣ୍ଠି ରହିଛି, ରିଲିଫ ଫଣ୍ଡ ରହିଛି, ସେଇଥିରୁ ବେଆଇନ ଭାବରେ, ଅସାମ୍ବିଧାନିକ ଭାବରେ ପ୍ରିୟାପ୍ରୀତି ତୋଷଣ କଲା ଭଳି ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ପ୍ରତି ଶ୍ରଦ୍ଧା ରଖିକିରି ସେ ପୁଣି ଆଉଥରେ ସେମାନଙ୍କୁ ସହାୟତା ଦେଲେ। ଆପଣମାନେ ଜାଣିଥିବେ, 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ନିର୍ମମ ହତ୍ୟା କରାଗଲା ଜଳେଶପେଟା ଆଶ୍ରମରେ। ଆଜି ପର୍ଯ୍ୟନ୍ତ ଯେଉଁ ପାଣିଗ୍ରାହୀ କମିଶନ ବସିଲା, ତାର ତଦନ୍ତ ରିପୋର୍ଟ ସାର୍ବଜନୀନ ହୋଇପାରିନି। ବିଶ୍ବହିନ୍ଦୁ ପରିଷଦ ବାରମ୍ବାର ଦାବି କରି ଆସୁଛି। ତାର ପରିବର୍ତ୍ତେ ଇଏ କ'ଣ କଲେ? ଆମର ଯେଉଁ ରିଲିଫ ଫଣ୍ଡ ଅଛି, ରିଲିଫ ପାଣ୍ଠି ଅଛି, ସେଇଥିରୁ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ସହାୟତା ପ୍ରଦାନ କଲା। ଦୁର୍ଭାଗ୍ୟର ବିଷୟ, ଗୋଟେ ପ୍ରକାର ଇଏ ହିନ୍ଦୁ ବିରୋଧୀ ନୀତି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଚାଲିଛି। ଗୋଟିଏ ପଟେ ସେମାନଙ୍କୁ ଆର୍ଥିକ ସହାୟତା ଦେଇକରି ଖ୍ରୀଷ୍ଟିଆନ ମିଶନାରୀ ପ୍ରୀତି ଦେଖାଉଛନ୍ତି, ଗୋଟିଏ ପଟେ ହିନ୍ଦୁ ବିରୋଧୀ, ହିନ୍ଦୁ ମାରଣ ନୀତି ଯେଉଁ ଦେଖାଉଛନ୍ତି, ସେଟାକୁ ଆମେ ଦୃଢ଼ ବିରୋଧ କରୁଛୁ, ପ୍ରତିବାଦ କରୁଛୁ। ମଠ ମନ୍ଦିରକୁ କୌଣସି ପ୍ରକାର ସହାୟତା ନାହିଁ। ଆଜି ଆପଣ ଦେଖିଥିବେ, ବିଭିନ୍ନ ସ୍ଥାନରେ ମଠ ମନ୍ଦିର ପୁରା ଜରାଜୀର୍ଣ୍ଣ ଅବସ୍ଥାରେ, ମଠ ମନ୍ଦିରମାନଙ୍କର ପୂଜକଙ୍କର ଅବସ୍ଥା ମଧ୍ୟ ଅତ୍ୟନ୍ତ ଜରାଜୀର୍ଣ୍ଣ। ଏସବୁ ସତ୍ତ୍ୱେ କେଉଁ ଭାବରେ ସେ ଅହେତୁକ ଅନୁକମ୍ପା ପ୍ରଦାନ କଲେ, ସେଟା ପ୍ରଶ୍ନବାଚୀ ହେଇଛି। ନିଶ୍ଚିତ ଭାବରେ ଆର ଗୋଟେ ଘଡ଼ିସନ୍ଧି, ମାନେ ଅଭିସନ୍ଧିମୂଳକ ଭାବରେ ସେ ପ୍ରଦାନ କରିଛନ୍ତି, ଯେଉଁଟାକୁ ଆଜି ବିଶ୍ବହିନ୍ଦୁ ପରିଷଦ ଦାବି କରୁଛି ଯେ ଏ ସହାୟତା ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଶ୍ବହିନ୍ଦୁ ପରିଷଦ ତୀବ୍ର ଆନ୍ଦୋଳନ କରିବ। ତେଣୁକରି ଏଇଟା ଆମେ ଜଣାଇଦେବା ପାଇଁ ମହାମହିମ ରାଜ୍ୟପାଳଙ୍କୁ ଆମର ଆରଡିସିଙ୍କର ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ କଲୁ। ରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରିକିରି ତୁରନ୍ତ ଇଏ ଯେଉଁ ଆର୍ଥିକ ସହାୟତା, ତାକୁ ବନ୍ଦ କରିବା ଦିଗରେ ପଦକ୍ଷେପ ନିଅନ୍ତୁ, ଏତିକି ଆମେ ଦାବି ଜଣାଉଛୁ।